ଆଲୋ, ସକାଳୁ ସକାଳୁ ଏଇ ନଡ଼ିଆ କଦଳୀ ଭୋଗ ଧରିକି ତୁ କୁଆଡ଼େ ଯାଉଛୁ କି?
ତମକୁ କ'ଣ ଦେଖାଯାଉନି କି ତମ ଆଖିଟା ଫୁଟି ଯାଇଛି? ମୁଁ ପରା ସକାଳୁ ସନ୍ଧ୍ୟାବେଳେ ସବୁଦିନ ମନ୍ଦିର ଯାଉଛି, ତମେ କ'ଣ ଜାଣିନ?
ଜାଣିନି ବୋଲି ତ ତୋତେ ପଚାରୁଛି। ଯଦି ଜାଣିଥାନ୍ତି କାହିଁକି ପଚାରିଥାନ୍ତି? ଆଚ୍ଛା, ତୋତେ କଥା ପଦେ ପଚାରିବି, ରାଗିବୁନି ତ?
ରାଗିବି କାହିଁକି? କ'ଣ ପଚାରିବା କଥା ପଚାରୁନ।
ତୁ ସବୁଦିନ ସକାଳୁ ଆଉ ସନ୍ଧ୍ୟାରେ ମନ୍ଦିରକୁ ଯାଉଛୁ, କ'ଣ ପାଇଁ ଯାଉଛୁ ମୋତେ ଟିକେ କହିଲୁ?
ମୁଁ ସବୁଦିନ ମନ୍ଦିର ଯାଉଛି ଠାକୁରଙ୍କୁ ଦୁଃଖ ଜଣେଇବାକୁ, ତମକୁ ଆଉ ମୋ ପିଲାମାନଙ୍କୁ ଭଲରେ ରଖିବା ପାଇଁ।
ଆଉ ମୋ ମା?
ହୁଁ।
ଆଲୋ, ଜିଅନ୍ତା ଠାକୁର ହେଲେ ବାପା ମା। ବାପା ତ 12 ବର୍ଷ ହେଲା ଚାଲିଗଲେଣି, ଆଉ ମାଆଟା ଅଛି। ମୋ ମାଆକୁ ଦିନ ପାଇଁ ତୁ ଭାତ ମୁଠାଟେ ଖାଇବାକୁ ଦେଇଛୁ? ମୋ ମାଆର କୋଉଦିନ ସେବା କରିଛୁ? ମୋ ମାଆର ଝାଡ଼ା ଲୁଗା କି ପାଲଟା ଲୁଗା କୋଉଦିନ ଟିକେ ଧୁଆଧୁଇ କରିଦେଇଛୁ? ଆଉ ଏ ଫଳମୂଳ ନେଇକି ଯେଉଁ ମନ୍ଦିର ଯାଉଛୁ, ମୋ ମାଆ ସେତିକି ଯଦି ଖାଆନ୍ତା ତାହେଲେ ଟିକେ ଶାନ୍ତି ହୁଅନ୍ତା। ଯିଏ ଖାଉଛି ତାକୁ ଦେଉନୁ, ଯିଏ ନ ଖାଉଛି ତାକୁ ନେଇକି ଦେଉଛୁ।
ସମସ୍ତେ ଠାକୁରଙ୍କ ପାଖକୁ ଫଳମୂଳ ନେଇକି ଯାଉଛନ୍ତି କାହିଁକି?
ଠାକୁର ଖାଉନାହାନ୍ତି। ଯଦି ଠାକୁର ଖାଉଥାନ୍ତେ ଆଉ ଠାକୁରଙ୍କୁ କିଏ ଫଳମୂଳ ଦିଅନ୍ତି କି? ଠାକୁର ଖାଉନାହାନ୍ତି ବୋଲିକିରି ଡାଲା ଡାଲା ଫଳମୂଳ ନେଇକି ଠାକୁରଙ୍କ ପାଖରେ ଗଦେଇ ଦେଉଛନ୍ତି। ତୁ ହେଉଛୁ ସେଇଥିରୁ ଗୋଟେ।
ହେ, ତମ ସାଥିରେ ଯୁକ୍ତି କରିବାକୁ ମୋତେ ସମୟ ନାହିଁ, ମୁଁ ଯାଉଛି ମନ୍ଦିରକୁ।
ଯା ଲୋ, ଯା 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 ଯା। ମାଆଟା ମୋର ଘରେ ହଗି ମୁତିକି ପଡ଼ିଥିବ ଯେ ବୋହୂ ହେଇକି ଶାଶୁର কোনো ଦିନ ପାଇଁ ସେବା ଯତ୍ନ କରୁନି କି ଟିକେ ହାତ ମାରି ଦେଉନି, ଏଥିରେ ଯାଉଛି ନିତି ମନ୍ଦିର। ଆଜ୍ଞା, ଏଇଟା ହେଉଛି କଳି ଯୁଗ। ବାପା ମା ବୁଢ଼ା ବୁଢ଼ୀ ହେଇଗଲେ ପେଟକୁ ଭାତ ମୁଠେ ଖାଇବା ପାଇଁ ବାପା ମା କେଉଁ ହୋଟେଲରେ ରହିକି ଅଇଁଠା ବାସନ ମାଜୁଛନ୍ତି ତ ଆଉ କାହାର ବାପା ମା ବାହାରେ ବୁଲିକି ଭିକ ମାଗୁଛନ୍ତି, ଆଉ କାହା ବାପା ମା ବୃଦ୍ଧାଶ୍ରମରେ ରହୁଛନ୍ତି। ଦେଖି କହିଲେ ଆଜ୍ଞା, ଏଇଟା ପୁଅ ବୋହୂର ଭୁଲ ନା ବାପା ମାଆର ଭୁଲ?